ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ବିଭିନ୍ନ ପ୍ରକାରର ତିଲକ ଅଛି। ଆମ ଶରୀରରେ ରୋଗ ରହିଛି, ଯେଉଁଟାକି ରୋଗର ଘର ହେଉଛି ଜାତକର ଷଷ୍ଠ ଭାବ। ବହୁତ ଥର କହିଛି, ଆମେ ସବୁବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଥାନ୍ତି ରୋଗରୁ ବାହାରିବା ପାଇଁ। ଯଦି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଛନ୍ତି, ମେଡ଼ିସିନ ଖାଉଛନ୍ତି, ସ୍ୱାସ୍ଥ୍ୟରେ ସୁଧାର ଆସୁନି କିଛି, ଆପଣଙ୍କର ଶରୀରକୁ ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ଏଇ ଉପାୟକୁ ସମସ୍ତେ କରିପାରିବେ। ଆମ ଶରୀର ଅଛି ମାନେ ରୋଗ ଅଛି। ଶରୀରରେ ବିଭିନ୍ନ ପ୍ରକାରର ରୋଗ ଅଛି। ଆମେ କ'ଣ ଲାଇଫଷ୍ଟାଇଲ୍ ଆମର ବହୁତ ବଦଳି ଯାଇଛି। ଆମେ ଲେଟ୍ରେ ଖାଇବା, ଲେଟ୍ରେ ଉଠିବା, ଖାଦ୍ୟପେୟ ଗୁଡ଼ାକ ସବୁ ଠିକ୍ ନାହିଁ। ପ୍ରତ୍ୟେକ ଜିନିଷରେ କିଛି ଗୋଟେ ଗୋଟେ ପୁରା ଠିକ୍ ଜିନିଷ ଆମେ ପାଇପାରୁନାହାନ୍ତି। ସେଥିପାଇଁ ଆମ ଶରୀରରେ ରୋଗ ସୃଷ୍ଟି ହେଉଛି। ଆମେ ଚାହିଁବା କେମିତି ଭାବରେ, ସେଇଟା ତ ଆମ ହାତରେ ନାହିଁ। ପ୍ରତ୍ୟେକ ଗୋଟେ ଜିନିଷରେ ସବୁ ଖାଦ୍ୟପେୟ ଠିକ୍ ନାହିଁ। ତ ଆଉ ଯେଉଁଟା ଆମ ହାତରେ ଅଛି, ଆମେ ତ ସେଇଟା କରିପାରିବା ନା। ତ ଯେତେବେଳେ ଆମେ ଗୋଟେ ଶରୀରକୁ ପୁରା ନିରୋଗ ରଖିବାକୁ ଚାହାନ୍ତି, ଆମ ଶରୀରରେ କୌଣସି ରୋଗ ନ ଆସୁ। ରୋଗ ଆସିବ କିନ୍ତୁ ହାଲକା। ଶରୀର ଅଛି ମାନେ ରୋଗ ଆସିବ, ଏମିତି ନାହିଁ କି ଆମେ ରୋଗ ଆଣିପାରିବାନି। ରୋଗ ଆସିବ, କିନ୍ତୁ ଏମିତି କିଛି ରୋଗ ନ ଆସୁ ଯେଉଁଥିପାଇଁ କି ଆମେ ତାକୁ ରାତିରେ ଆମକୁ ନିଦ ହଜିଯିବ, ଆମର ନିଦ ହେବନି। ଏତେ ବଡ଼ ବଡ଼ ରୋଗ ଅଛି ଶରୀରରେ। ତ କେମିତି ଭାବରେ, କେଉଁ ଉପାୟ ଦ୍ୱାରା, କେଉଁ ଟୀକା ଦ୍ୱାରା ଆପଣଙ୍କ ଶରୀରରେ ସେ ଟୀକା ଲଗାଇଲେ ଆପଣଙ୍କର ଶରୀର ସବୁବେଳେ ନିରୋଗ ରହିବ, ଆପଣଙ୍କ ଶରୀରରେ କିଛି ରୋଗ ଆସିବ ନାହିଁ, ଆସିଲେ ବି ଚାଲିଯିବ, ଟେନସନ୍ ଦେଇକି ଯିବନି। ଏଇ ତ କଥା। ଏମିତି ଆମେ ଚାହିଁବା ଆମ ଶରୀର କେମିତି ଭାବରେ ଠିକ୍ ରଖିବା, ସୁସ୍ଥ ରଖିପାରିବା। ଆପଣ କ'ଣ କରିବେ? ଲିମ୍ବ ଗଛ ହେଉଛି ଯେଉଁଟାକି ବହୁତ ଶରୀର, ଲିମ୍ବର ପତ୍ରକୁ ଆମେ ଖାଇଥାନ୍ତି, ତାର ଫୁଲ କଢ଼ି ଖାଇଥାନ୍ତି। ତାର ଯେତେବେଳେ ଶରୀରରେ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ, ଲିମ୍ବର ଉପର କଭରଟାକୁ ଆମେ ଗରମ ପାଣିରେ ଆମେ ସ୍ନାନ କରିଥାନ୍ତି। ଲିମ୍ବର ଯେଉଁ ଆମେ ଯେଉଁ ନିଶ୍ୱାସ ନେଇଥାନ୍ତି, ତ ଲିମ୍ବ ଗଛ ଘରେ ରହିଲେ ବହୁତ ଶୁଭ ହେଇଥାଏ। ଲିମ୍ବ ଗଛର ବହୁତ ଉପକାରିତା ରହିଛି। ତ ଲିମ୍ବ ଗଛ, ଲିମ୍ବର ଯେଉଁ ଗଛର ପତ୍ର ରହିଲା, ଆପଣ ସେ ପତ୍ର ଆଣିବେ ଏବଂ ତା ସହିତ ଆପଣଙ୍କର ତୁଳସୀ ପତ୍ର ଆଣିବେ। ଲିମ୍ବ ପତ୍ର ଏବଂ ତୁଳସୀ ପତ୍ରକୁ ଆପଣ କ'ଣ କରିବେ? ମିକ୍ସରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେଲେ, ନହେଲେ ଶିଳରେ ବାଟିଦେବେ। ତାର ରସ ଆସିଲା, ତାକୁ ଆପଣ ଛଙ୍କାରେ ଛାଙ୍କିଦେଲେ, ତାର ରସ ଆସିଲା। ଆପଣ ଯେତିକି ମାତ୍ରାରେ ତୁଳସୀ ପତ୍ର ନେବେ, ସେତିକି ମାତ୍ରାରେ କ'ଣ ନେବେ? ଲିମ୍ବ ପତ୍ର ନେବେ। ଠିକ୍ ଅଛି। ଆପଣ ଲିମ୍ବ ପତ୍ର ନେଲେ 250 ଗ୍ରାମ, ତୁଳସୀ ପତ୍ର 250 ଗ୍ରାମ, ଦୁଇଟା ଯାକ ଆପଣ ମିକ୍ସ କରିଦେଲେ। କରିଦେଲା ପରେ ତା ରସ ଆସିଗଲା। ସେ ରସରେ କିଛି ଅରେଞ୍ଜ କଲର୍ର ସିନ୍ଦୁର ଆପଣ ମିଶାଇ ଦେଲେ। ତିନିଟା ଜିନିଷ ମିଶାଇବେ, କ'ଣ? ଲିମ୍ବ ପତ୍ର ରସ, ତୁଳସୀ ପତ୍ର ରସ ଏବଂ ଅରେଞ୍ଜ କଲର୍ ସିନ୍ଦୁରକୁ ଆପଣ କ'ଣ କଲେ? ମିକ୍ସ କରିଦେଲେ। ଏହାକୁ ମିକ୍ସ କରି ଆପଣ ଏହାକୁ ବରପତ୍ର ଉପରେ ରଖିବେ। ବରଗଛର ଯେଉଁ ପତ୍ର ରହିଲା, ଏ ପତ୍ର ଉପରେ ଏ ରସ, ସେ ରସ, ସେ ସିନ୍ଦୁରକୁ ଆପଣ ମିକ୍ସ କରିକି ରଖିଦେଲେ। ଏହାକୁ କ'ଣ କରିବେ? ଏଟାକୁ ସାମ୍ନାରେ ରଖିଲେ ଆପଣ ଏକମାଳା ଗାୟତ୍ରୀ ମନ୍ତ୍ର ଜପ କରିବେ। ସମସ୍ତ ସାମଗ୍ରୀକୁ ସାମ୍ନାରେ ରଖିଲେ, ପୂଜା ଘରେ କଲେ ବହୁତ ଭଲ। ପୂଜା ସମୟରେ ଆପଣ ଗୋଟେ ଦୀପ ଲଗେଇବେ। ଦୀପ ଲଗେଇକି ପୂଜା କରିସାରିଲା ପରେ ଏ ସମସ୍ତ ଜିନିଷକୁ ଭଗବାନଙ୍କ ସାମ୍ନାରେ ରଖି ସାକ୍ଷୀ ରଖିଲେ ଭଗବାନଙ୍କୁ କି ଆପଣ ଏଇ ଟୀକାକୁ ଲଗେଇଲେ ଆପଣ ଶରୀର ନିରୋଗ ରହିବ। ଆପଣ କ'ଣ କରିବେ? ଏ ସମସ୍ତ ଜିନିଷକୁ ରଖିଲେ, ବରପତ୍ର ଉପରେ ସାମ୍ନାରେ ରଖିଲେ, ଦୀପ ଲାଗିଲା। ଆପଣ 108 ମାଳା, 108 ଥର, ମାନେ ଗୋଟେ ମାଳା, ଗୋଟେ ମାଳା ହେଉଛି 108 ଥର ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ। ଗାୟତ୍ରୀ ମନ୍ତ୍ର ହେଉଛି ଏତେ ଶକ୍ତି ଥାଏ ମନ୍ତ୍ରର, ଯେଉଁଠିକି ଯଦି ମନ୍ତ୍ରକୁ ଆପଣ କେମିତି ଭାବରେ ପାଠ କରୁଛନ୍ତି, ଆପଣ ଯଦି ବସିଲା ବେଳେ ଆପଣଙ୍କର ଅଣ୍ଟା ଏମିତି ସିଧା ନ ରହିବ, ଆପଣ ଯଦି ଆସନ ଠିକ୍ ଭାବରେ ନ କଲେ, ତେବେ ବହୁତ ଗୁଡ଼ିଏ ଜିନିଷ ଅଛି ମନ୍ତ୍ର ଜାପ କରିବାର। ଆପଣ ଆସନ ପକାଇବେ, ଆସନ ଉପରେ ଆପଣ ବସିବେ, ବସିବାଟା ବି ଠିକ୍ ଥିବ, ମେରୁଦଣ୍ଡ ଆପଣଙ୍କର ସିଧା ଥିବ, ମନ୍ତ୍ର ଜପିଲା ବେଳେ ହଲିବେନି, ଝୁଲିବେନି, ଗୀତ ଗାଇଲା ବେଳେ ହେବେ ନାହିଁ, ଦୀପଟିଏ ଲାଗିଥିବ, ଆପଣ ପୁରା ଏକାଗ୍ର ଚିତ୍ତରେ ଆପଣ କ'ଣ କରିବେ? ଗାୟତ୍ରୀ ମନ୍ତ୍ରକୁ ଜାପ କରିବେ। ଗାୟତ୍ରୀ ମନ୍ତ୍ରକୁ ଆପଣ ଜାପ କରିସାରିଲା ପରେ, ଜାପ ସାରିଲା ପରେ ଏହାକୁ ଏକ କାଚ ପାତ୍ର ଭିତରେ, ମାନେ କାଚର ଯେଉଁ ଛୋଟ ଡବା ଆସୁଛି, କାଚ କଣ୍ଟେନର, ଠିକ୍ ଅଛି, ଏତେ ବଡ଼ ହଉ ତ ଆପଣଙ୍କର କେତେ ମାତ୍ରାରେ କରୁଛନ୍ତି ସେଟା ଦେଖିକି ଆପଣ ଗୋଟେ କାଚ ଶିଶି ଭିତରେ ଏହାକୁ ଆପଣ ରଖିଦେଲେ। ଗାୟତ୍ରୀକୁ ଜପ କରିସାରିଲା ପରେ, ଗାୟତ୍ରୀ ମନ୍ତ୍ର ଜପ କରିସାରିଲା ପରେ ଏହାକୁ ଆପଣ ରଖିଦେଲେ। ଏହାକୁ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ନାଭିରେ ଲଗାଇବେ, ଆଉ କୌଣସି ଜାଗାରେ ଲଗାଇବେ ନାହିଁ। କେବଳ ନାଭିକୁ ଟଚ୍ କରିକି ଆପଣ ଟୀକା ଲଗାଇଦେବେ। ଟୀକାକୁ ସବୁବେଳେ ଆପଣ ଟୀକା ଯେଉଁ ଲଗାଇବେ, ସବୁବେଳେ ରିଙ୍ଗ ଫିଙ୍ଗରରେ ନେଇକି ଲଗାଇବେ ଟୀକା। ଏ ବହୁତ ପବିତ୍ର। ଏ ହେଉଛି ସୂର୍ଯ୍ୟଙ୍କର ଆଙ୍ଗୁଠି ଏବଂ ସୂର୍ଯ୍ୟ ହେଉଛନ୍ତି ମେଡ଼ିସିନ। ତ ଏଇ ରିଙ୍ଗ ଫିଙ୍ଗରରେ ଆପଣ ନେଲେ, ନେଇକି ନାଭିରେ ଲଗାଇଲେ। ପ୍ରତ୍ୟେକ ଦିନ ସ୍ନାନ ପରେ ନାଭିରେ ଲଗାଇବେ। ଦେଖିବେ ଆପଣଙ୍କର ଯଦି ଶରୀରରେ ରୋଗ ଅଛି, ଆପଣ ମେଡ଼ିସିନ ଖାଉଛନ୍ତି, ଡକ୍ଟରଙ୍କର ପରାମର୍ଶରେ ଅଛନ୍ତି, କରନ୍ତୁ, ଡକ୍ଟରଙ୍କର ପରାମର୍ଶ ନେବେ, ମେଡ଼ିସିନ ଖାଇବେ, ସବୁ କରିବେ। ଏହାକୁ କରିବା ଦ୍ୱାରା ଆପଣଙ୍କର ମେଡ଼ିସିନ 15 ଦିନ ଯାଇଥାନ୍ତା, 5 ଦିନରେ ଠିକ୍ ହେଇଯିବ। ସବୁରି ମୂଳରେ ହେଉଛି ଆପଣଙ୍କର ବିଶ୍ୱାସ। ଆପଣ ୟୁନିଭର୍ସକୁ କେତେ ବିଶ୍ୱାସ ଦେଉଛନ୍ତି ବା କେତେ ବିଶ୍ୱାସ କରିକି ଆପଣ ଏ କ୍ରିୟା ଗୁଡ଼ିକ କରୁଛନ୍ତି, ସେଟା ହେଉଛି ସବୁଠୁ ମୁଖ୍ୟ ଜିନିଷ। ବିଶ୍ୱାସ ମୂଳରେ ଭଗବାନ। ବିଶ୍ୱାସ ନାହିଁ ତ କୌଣସି ଜିନିଷ, ୟୁନିଭର୍ସ ବି କନଫ୍ୟୁଜ୍, ଏ ବ୍ୟକ୍ତିଙ୍କ ମନରେ କ'ଣ ଅଛି, ତ ଇଚ୍ଛା ତ ନାହିଁ, ବିଶ୍ୱାସ ନାହିଁ, ତେବେ କାର୍ଯ୍ୟ କଲେ ହେବ କେମିତି? ତେଣୁ ଯଦି ବହୁତ ବିଶ୍ୱାସ, ତେବେ ଥରେ କରି ଦେଖନ୍ତୁ, ନିଶ୍ଚୟ ଭାବରେ ଆପଣ ନିରୋଗ ରହିବେ। ଆଜି ସମୟ ହେଇଯାଇଛି, ଆଉ କିଛି ତିଲକ ବିଷୟରେ ମୁଁ ଆଗାମୀ ଦିନରେ ନିଶ୍ଚୟ କହିବି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।